ରୁଷିଆ ଭିକ୍ଟୋରି ଡେର କିଛି ଦିନ ପୂର୍ବରୁ ୟୁକ୍ରେନ୍ ରୁଷକୁ ଉଚିତ ଜବାବ ଦେଇଛି। ବିଳମ୍ବିତ ରାତିରେ ୟୁକ୍ରେନ୍ ରୁଷିଆର କ୍ରିମିଆ ଏବଂ ସୀମା ସଂଲଗ୍ନ ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିସାଇଲ୍ ଆକ୍ରମଣ କରିଥିଲା। ତଥାପି ପ୍ରତିଶୋଧ ନେବାକୁ ଯାଇ ରୁଷ ଦାବି କରିଛି ଯେ 7 ଘଣ୍ଟା ମଧ୍ୟରେ 170 ଡ୍ରୋନ୍ ଏବଂ 11ରୁ ଅଧିକ ମିସାଇଲକୁ ନଷ୍ଟ କରିଛି। ଏହି ବଡ଼ ଆକ୍ରମଣ ରୁଷିଆର ସୁରକ୍ଷା ଏଜେନ୍ସିମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି ଏବଂ ଏହି ଆକ୍ରମଣ ଭିକ୍ଟୋରି ଡେ ପୂର୍ବରୁ ୟୁକ୍ରେନୀୟ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କିଙ୍କ ଆକ୍ରମଣାତ୍ମକ ରଣନୀତି ଆଡ଼କୁ ଇଙ୍ଗିତ କରୁଛି। ସୂଚନାଯୋଗ୍ୟ, ୟୁକ୍ରେନ୍ ଏହା ମଧ୍ୟ କହିଛି ଯେ ଯଦି ଭିକ୍ଟୋରି ଡେରେ କୌଣସି ବିଶ୍ୱ ନେତା ରୁଷ ଆସନ୍ତି, ତେବେ ଯେକୌଣସି ଅପ୍ରୀତିକର ଘଟଣା ଘଟିପାରେ। ଏପରି ପରିସ୍ଥିତିରେ ଜେଲେନ୍ସ୍କିଙ୍କ ଏହି ଆକ୍ରମଣକୁ ଏକ ଟ୍ରେଲର କିମ୍ବା ଚେତାବନୀ ଭାବରେ ଦେଖାଯାଉଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ଟେଲିଗ୍ରାମ ଚ୍ୟାନେଲରେ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏହି ଘଟଣା ବିଷୟରେ ସୂଚନା ଦେଇଛି। ମନ୍ତ୍ରାଳୟ ଅନୁସାରେ, ଶୁକ୍ରବାର ରାତି 10ଟାରୁ ଶନିବାର ସକାଳ 5ଟା ମଧ୍ୟରେ ରୁଷିଆର ବାୟୁ ପ୍ରତିରକ୍ଷା ୟୁନିଟ୍ କ୍ରିମିଆ ଉପରେ 96ଟି, କ୍ରାସ୍ନୋଡାର ଅଞ୍ଚଳରେ 47ଟି, ରୋସ୍ତୋଭ ଅଞ୍ଚଳରେ ନଅଟି ଏବଂ ବ୍ରାୟାନ୍ସ୍କ ଏବଂ କୁର୍ସ୍କ ଅଞ୍ଚଳରେ ଆଠଟି ଡ୍ରୋନ୍ ମାଡ଼ କରିଥିଲା। ଏହା ବ୍ୟତୀତ ବେଲଗୋରୋଡ ଅଞ୍ଚଳରେ ଦୁଇଟି ରୋବୋଟିକ୍ ବିମାନକୁ ମଧ୍ୟ ଧ୍ୱଂସ କରିଥିଲା। ଏହି ସମସ୍ତ ଆକ୍ରମଣ ୟୁକ୍ରେନୀୟ ଡ୍ରୋନ୍ ମାଧ୍ୟମରେ କରାଯାଇଥିଲା। ରୁଷ ଅଧିକାରୀମାନେ ଏହା ମଧ୍ୟ ଦାବି କରିଛନ୍ତି ଯେ ୟୁକ୍ରେନ୍ ବ୍ରିଟେନରୁ ପାଇଥିବା ଆଠଟି ଷ୍ଟର୍ମ ସାଡୋ କ୍ରୁଜ୍ ମିସାଇଲ୍ ଏବଂ ତିନୋଟି ଘରୋଇ ଭାବରେ ବିକଶିତ ନେପଚ୍ୟୁନ୍ ଏମ୍ଡି ଗାଇଡେଡ୍ ମିସାଇଲ୍ ସାହାଯ୍ୟରେ ଆକ୍ରମଣ କରିଥିଲା। ଏଗୁଡ଼ିକୁ କଳାସାଗର ଉପରେ ରୁଷିଆ ଆକ୍ରମଣ କରି ଖସାଇ ଦେଇଥିଲା। ଏଥିସହିତ ଶନିବାର କଳାସାଗର ଅଞ୍ଚଳରେ ରୁଷ ସେନା ଦ୍ୱାରା ୟୁକ୍ରେନୀୟ ନୌସେନାର 14ଟି ସାମୁଦ୍ରିକ ଡ୍ରୋନ୍କୁ ଧ୍ୱଂସ କରାଯାଇଥିଲା। ରୁଷ କହିଛି ଯେ ଏହି ଆକ୍ରମଣ ପଶ୍ଚିମ ଦେଶଗୁଡ଼ିକର ସାମରିକ ସହାୟତାରେ କରାଯାଉଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।